ଦାଦନ ମୁକ୍ତ ହେବ ଆଦିବାସୀ ଅଞ୍ଚଳ, ଏ ଲକ୍ଷ୍ୟ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଏଥିରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ଲୋକଙ୍କୁ ଆତ୍ମନିର୍ଭର କରିବା ଓ ଆଦିବାସୀ ଅଞ୍ଚଳଗୁଡ଼ିକୁ ଦାଦନମୁକ୍ତ କରିବା ଉପରେ କର୍ମଶାଳାରେ ଆଲୋଚନା ହୋଇଛି। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାରେ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଜୋର ଦିଆଯାଇଛି। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଦାୟିତ୍ୱ ଦିଆଯାଇଛି। ପ୍ରଶାସନ, ଲୋକ ପ୍ରତିନିଧି, ଏନ୍ଜିଓମାନଙ୍କୁ ସାଙ୍ଗରେ ନେଇ ମିଳିତ ଭାବରେ ଆଦିବାସୀଙ୍କ ବିକାଶ ପାଇଁ କାମ କରିବା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। କର୍ମଶାଳାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ପ୍ରଭାରୀ ଏବଂ ସହ ପ୍ରଭାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଜନଜାତି ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ସମେତ ପୂର୍ବତନ ବିଧାୟକ ଏବଂ ସାଂସଦମାନେ କର୍ମଶାଳାରେ ଯୋଗ ଦେଇଥିଲେ।
ଜନଜାତି ସମାଜର ମାକ୍ସିମମ୍ ଲୋକମାନେ କାମ କରିବା ପାଇଁ ମାଇଗ୍ରେଟ୍ ହେଇକି ପଳାଉଛନ୍ତି କି ଯେଉଁ ଜନଜାତି ସମାଜ ଜଣେ ବି ସେଠୁ ମାଇଗ୍ରେଟ୍ ନ ହୁଅନ୍ତୁ, ସେମାନେ କେମିତି ସେଠିକାର ନିଜେ ତାର ଇକୋନୋମିକାଲି ବଢ଼ୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜନଜାତି ସମାଜ ଯେଉଁ କ୍ୟାରେକ୍ଟର ଯେ ତାଙ୍କୁ ଥୋପିଲେ ସେମାନେ କାମ କରନ୍ତି ନାହିଁ, ତାଙ୍କ ସହିତ ସହଯୋଗ ହେଇକରି, ତାଙ୍କ ସହିତ ବନ୍ଧୁତ୍ୱ ଭାବ ନେଇକରି ଯେ ତାଙ୍କ ସହିତ ମିଶିକରି କାମ କରିବ, ତାକୁ ଜନଜାତି ସମାଜ ଆକ୍ସେପ୍ଟ କରେ।
କେମିତି ପର୍ଯ୍ୟାବରଣକୁ ସୁସ୍ଥ ରଖିପାରିବା, ସମାଜକୁ ସୁସ୍ଥ ରଖିପାରିବା, ଆମର ଦେଶର ସଂସ୍କୃତି ପରମ୍ପରା ସହିତ ଆଦିବାସୀମାନଙ୍କର ଯେଉଁ ସମନ୍ୱୟ ଅଛି ତାକୁ କେମିତି ବଞ୍ଚେଇ ରଖିପାରିବା, ଏ ଓଡ଼ିଶା ପାଇଁ ଏକ ଉପାଦେୟ ହେବ। କାରଣ ଏଠି ଆମେ 1/3 ଲୋକ, 1/4 ଲୋକ ଏଠି ଜନଜାତି ସମ୍ପ୍ରଦାୟ ଲୋକ ଥିବା ଦୃଷ୍ଟିରୁ ଏ ଓଡ଼ିଶାର ବିକାଶ କ୍ଷେତ୍ରରେ ଜନଜାତିମାନଙ୍କର ଭୂମିକା ଅଗ୍ରରେ ରହିବ ବୋଲିକା ମୁଁ ବିଶ୍ୱାସ କରେ।